ଦିଲ୍ଲୀ ରାଜରାସ୍ତାରେ 11 ଦିନରେ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ସରକାରଙ୍କ ସହ କୃଷକଙ୍କର ପଞ୍ଚମ ପର୍ଯ୍ୟାୟ ଆଲୋଚନା ବି ବିଫଳ ହୋଇଛି। ଚାଷୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସରକାରଙ୍କ ସହ ହୋଇଥିବା ଆଲୋଚନାରୁ ନିଷ୍କର୍ଷ ବାହାରିନି। କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ନିଷ୍କର୍ଷ ନ ବାହାରି ପାରିବାରୁ ପ୍ରତିବାଦ ଜାରି ରହିଛି। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ସେପଟେ 9 ତାରିଖରେ ପୁଣି ଥରେ ବୈଠକ ଡକାଇଛନ୍ତି କେନ୍ଦ୍ର ସରକାର ଏବଂ ଏସବୁ ଭିତରେ 8 ତାରିଖର ଭାରତ ବନ୍ଦ ଜୋରଦାର ହେବା ନେଇ ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ସିଙ୍ଘୁ ବର୍ଡରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି Chief of National Bureau Smritiranjan Behera. ତେବେ ସ୍ମୃତିରଞ୍ଜନ, ଯଦି ଆମେ ଦେଖିବା, ପଞ୍ଚମ ପର୍ଯ୍ୟାୟ ବୈଠକରେ କୌଣସି ନିଷ୍କର୍ଷ ବାହାରିନି। 9 ତାରିଖରେ ଆଗାମୀ ବୈଠକ, କିନ୍ତୁ 8 ତାରିଖର ବନ୍ଦ କେତେ ଜୋରଦାର ହୋଇପାରେ?
ଦେଖନ୍ତୁ, ଯାହା ଜଣାପଡ଼ୁଛି କୃଷକ ଆନ୍ଦୋଳନକୁ ଦେଶର ସବୁ ସ୍ତରରୁ ସବୁ କୋଣରୁ ସମର୍ଥନ ମିଳିବାରେ ଲାଗିଛି ଏବଂ ଯାହାଫଳରେ କି ଏହି ଆନ୍ଦୋଳନ ଧୀରେ ଧୀରେ ଶକ୍ତିଶାଳୀ ହୋଇଛି। ଯଦିଓ ବର୍ତ୍ତମାନ ଦିଲ୍ଲୀ ମଧ୍ୟରେ ପ୍ରବେଶ କରିନାହାନ୍ତି ଏବଂ ଦିଲ୍ଲୀର ସୀମାନ୍ତରେ ସବୁଠାରୁ ଅଧିକ ସଂଖ୍ୟାରେ ଅଛନ୍ତି, ସିଙ୍ଘୁ ସୀମାନ୍ତରେ, ଟିକ୍ରି ସୀମାନ୍ତରେ ଅଛନ୍ତି, ଗାଜିଆବାଦ ସୀମାନ୍ତରେ ଅଛନ୍ତି, କିନ୍ତୁ ଦିଲ୍ଲୀ ମଧ୍ୟରେ ପ୍ରବେଶ କରିନାହାନ୍ତି। କିନ୍ତୁ ଭାରତ ବନ୍ଦ ସମୟରେ ସାରା ଭାରତର କୋଣ ଅନୁକୋଣରେ ଏହି ଆନ୍ଦୋଳନ ବା ଏହି କୃଷକମାନଙ୍କର ଦାବିକୁ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ସରକାର କୋଉଠି ନା କୋଉଠି ଚାପରେ ଅଛନ୍ତି। ସରକାର କାଲି ସଂଶୋଧନ ପାଇଁ ଅନେକ ପ୍ରସ୍ତାବ ଦେଇଥିଲେ ଏବଂ ସରକାରଙ୍କୁ ଲିଖିତ ଆକାରରେ ଦେବା ଚାଷୀମାନେ ଦାବି କରିଥିଲେ ଏବଂ ପ୍ଲାକାର୍ଡ ଧରି ୟେସ୍ ଅର୍ ନୋ ଗୋଟେ ପ୍ଲାକାର୍ଡ ଧରି, ଅନେକ ପ୍ଲାକାର୍ଡ ଧରିକିରି ସରକାରଙ୍କ ଆଗରେ ସେମାନେ ସିଧାସଳଖ କହିଥିଲେ, ହଁ କି ନା, ଆପଣ ଏଇ ଆଇନକୁ ପ୍ରତ୍ୟାହାର କରିବେ ନା କରିବେନି, ତାପରେ ଆପଣ ନିଷ୍ପତ୍ତି ନିଅନ୍ତୁ, ତାପରେ ଆମେ କିଛି ଆଲୋଚନା କରିବୁ। ସେଥିରେ କୌଣସି ସହମତ ହୋଇପାରିନଥିଲା ଏବଂ ତାହା ମଧ୍ୟ ବିଫଳ ହୋଇଛି। ପଞ୍ଚମ ପର୍ଯ୍ୟାୟ ବୈଠକ ଆସନ୍ତା 9 ତାରିଖରେ ବୈଠକ ରହିଛି। ଏଠାରେ ଆନ୍ଦୋଳନ ସ୍ଥଳରେ, ସିଙ୍ଘୁ ବର୍ଡରରେ ଆନ୍ଦୋଳନ ସ୍ଥଳରେ କିଭଳି ଚିତ୍ର ରହିଛି ଆପଣ ଦେଖିବେ। ସଂଖ୍ୟାଧିକ ପଞ୍ଜାବୀ ସମ୍ପ୍ରଦାୟର ଲୋକମାନେ ଏଠାରେ ଅଛନ୍ତି। ବର୍ତ୍ତମାନ ଅନେକ ଦିନ ବିତିଗଲାଣି, ଦିଲ୍ଲୀ ସୀମାନ୍ତରେ ସେମାନେ ଅଛନ୍ତି ଏବଂ ଏହି ଆନ୍ଦୋଳନକୁ ଚଳାଇ ରଖିବା ପାଇଁ ଏଠାରେ ସେମାନଙ୍କର ଯାହା ଯାହା ଆବଶ୍ୟକ ଏଠାରେ ଆପଣ ଦେଖିପାରିବେ। ଲଙ୍ଗରରେ ମାଗଣାରେ ସବୁକିଛି, ଅନେକ ସ୍ଥାନରେ ଆପଣ ଦେଖିପାରିବେ ମହିଳାମାନେ, ସ୍ତ୍ରୀ ଲୋକମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଏଠାରେ ଲଙ୍ଗରରେ ଚାହା, ଖାଦ୍ୟ ପଦାର୍ଥ ସବୁକିଛି ମାଗଣାରେ ସବୁ ଧର୍ମର ଲୋକ ଆସି ପହଞ୍ଚୁଛନ୍ତି, ସମସ୍ତଙ୍କୁ ମାଗଣାରେ ଦିଆଯାଉଛି। ଏଠାରେ ଆପଣ ଦେଖିପାରିବେ ଚାର ବ୍ୟବସ୍ଥା କରାଯାଇଛି ଏବଂ ଲଙ୍ଗରରେ ସମସ୍ତେ ଗୋଟିଏ ସ୍ଥାନରେ ବସି ଖାଦ୍ୟ ଖାଉଛନ୍ତି ଏବଂ ଆପଣ ଦେଖିପାରିବେ ସେମାନଙ୍କ ଭିତରେ ମହିଳା ବି ଅଛନ୍ତି, ଛୋଟ ଛୋଟ ପିଲାମାନେ ବି ଅଛନ୍ତି ଏବଂ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଯାହା ଯାହା ଆବଶ୍ୟକ ଟ୍ରାକ୍ଟରରେ ସେମାନେ ଯେତିକି ଜିନିଷ ଆଣିଛନ୍ତି ତାହା ଆଗାମୀ କେଇ ମାସ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇ ରଖିବା ପାଇଁ ଯଥେଷ୍ଟ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କ ପାଖକୁ ଆହୁରି ମଧ୍ୟ ଲୋକ ଆସିବେ ଏବଂ ଆହୁରି ମଧ୍ୟ ଜିନିଷପତ୍ର ଆସିପାରିବ, ସେଥିପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିପାରିବେ ଟ୍ରାକ୍ଟରରେ ପାଣି ରହିଛି, ଏଠାରେ ଖାଦ୍ୟ ପଦାର୍ଥ, ଖାଦ୍ୟ ସାମଗ୍ରୀ, ଚାହା, ବିସ୍କୁଟ, ଫଳ, ପନିପରିବା ସବୁକିଛି ଅଛି ଏବଂ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ଦାବି ପୂରଣ ହେବ।
କେତେବେଳେ ଦାବି ପୂରଣ ହେବ ସେ ନେଇ ଅପେକ୍ଷା କରି ରହିଛନ୍ତି ନିହାତି ଭାବରେ ସ୍ମୃତିରଞ୍ଜନ। ଏହାରି ଭିତରେ ଆଶା କରାଯାଇପାରେ ଯେ ଆସନ୍ତା 9 ତାରିଖରେ ବସିବାକୁ ଥିବା ବୈଠକରେ ହୁଏତ କୌଣସି ନିଷ୍କର୍ଷ ବାହାରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।